ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧରେ ସ୍ବାଧୀକାର ଭଙ୍ଗ ନୋଟିସ୍ ଆଣିବ କଂଗ୍ରେସ। କାଲି ସ୍ବାଧୀକାର ଭଙ୍ଗ ନୋଟିସ୍ ଅଣାଯିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଗୃହ ଚାଲିଥିବା ବେଳେ ଗୃହକୁ ସୂଚନା ନ ଦେଇ ଗୃହ ବାହାରେ ଅଗ୍ନିବୀର ସଂରକ୍ଷଣ କଥା କହିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ବାଧୀକାର ଭଙ୍ଗ ନୋଟିସ୍ ଆସିବ। ବିଜେଡି ମଧ୍ୟ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଘେରିଛି। ବରିଷ୍ଠ ବିଜେଡି ନେତା ଅମର ଶତପଥୀ କହିଛନ୍ତି, ବିଧାନସଭା ଚାଲିଥିବା ବେଳେ ପଲିସି ଡିସିସନ ବାହାରେ କୁହାଯାଏ ନାହିଁ, ସେଥିପାଇଁ କ୍ୟାବିନେଟ୍ ନିଷ୍ପତ୍ତି ମଧ୍ୟ ଗୃହ ଭିତରେ ପ୍ରଥମେ ଆଲୋଚନା ହୁଏ। ଅଗ୍ନିବୀର ପ୍ରସଙ୍ଗ ପ୍ରଥମେ ବିଧାନସଭାରେ ଆଲୋଚନା ହୋଇଥିଲେ ଭଲ ହୋଇଥାନ୍ତା। ମୁଖ୍ୟମନ୍ତ୍ରୀ ଏ ବିଷୟରେ ବୋଧହୁଏ ଅବଗତ ନୁହନ୍ତି ବୋଲି କହିଛନ୍ତି ଅମର। ଏହାର ଜବାବ ରଖିଛି ବିଜେପି। ଅଗ୍ନିବୀରମାନଙ୍କ ପାଇଁ 10% ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା ଏକ ଯୁଗାନ୍ତକାରୀ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ଭାବିଚିନ୍ତି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ବାହାରେ ଘୋଷଣା କରିବାକୁ ବିରୋଧୀଙ୍କୁ କାହିଁକି ବାଧୁଛି, ମୁଁ କିଛି ବୁଝିପାରୁନି ବୋଲି କହିଛନ୍ତି ଖାଦ୍ୟ ଏବଂ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଯେତେବେଳେ ବିଧାନସଭାର ଅଧିବେଶନ ଚାଲୁଥାଏ, ସେସନ ବିଧାନସଭା ଥାଏ, ସେ ସମୟରେ କୌଣସି ପଲିସି ଡିସିସନକୁ ସରକାର ଘୋଷଣା ବାହାର କରନ୍ତି ନାହିଁ। ଏପରିକି କ୍ୟାବିନେଟର ଯେଉଁ ନିଷ୍ପତ୍ତି ହୁଏ, ସେ ନିଷ୍ପତ୍ତି ପ୍ରଥମେ ଗୃହରେ ଅବଗତ କରାଯାଏ, ପରବର୍ତ୍ତୀ ଅବସ୍ଥାରେ ଗଣମାଧ୍ୟମକୁ ଯାଏ, ଅନ୍ୟମାନେ ଜାଣନ୍ତି। ଏ କ୍ଷେତ୍ରରେ ଯେହେତୁ ଗୋଟେ ମେଜର ପଲିସି କଥା ଏଠି ଅଛି, ଅଗ୍ନିବୀର ଯେଉଁ ପ୍ରସଙ୍ଗ, ତାକୁ ବିଧାନସଭାରେ ଆଲୋଚନା କରିଥିଲେ ଭଲ ହୋଇଥାନ୍ତା। ମୁଁ ଭାବୁଛି ମାନ୍ୟବର ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆ ହେଇଛନ୍ତି, ଏ ବିଧି ସମ୍ପର୍କରେ ବିଶେଷ ଭାବରେ ଅବଗତ ହେଇନଥିବେ।
ବିଧାନସଭା ଚାଲିଲା ଭିତରେ ଜଣେ ପୁରଖା ମେମ୍ବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ସେ ଘୋଷଣା କରିବେ ଅଗ୍ନିବୀର କଥା, ଯଦି ସେ 10% ଘୋଷଣା କରିବେ, ତାହେଲେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆସିଯାଉଛି ଆପଣଙ୍କର ସ୍ବାଧୀକାର ଭଙ୍ଗ ଆସିଯାଉଛି। ସ୍ବାଧୀକାର ଭଙ୍ଗ ଅଟୋମେଟିକ୍ ଆସୁଛି। ତାକୁ କଂଗ୍ରେସ ଦଳ କାଲି ମୁଁ କହିଛି, ଆଜି ବି କହୁଛି, ନିଶ୍ଚିତ ଭାବରେ ଆସନ୍ତାକାଲି ଉଠିବ।
କଂଗ୍ରେସ ମାନେ ଏଗୁଡ଼ା ର ଅବସ୍ଥା କ'ଣ ମୁଁ ଜାଣିଛି, ସେ ହାଉସ୍ ଭିତରେ କେମିତି କେଉଁ ଅବସ୍ଥାରେ ଅଛନ୍ତି। ଆଜି ତୃତୀୟ ଦଳ ମାତ୍ର ତାଙ୍କର ସେଠି ମଧ୍ୟ ଚିହ୍ନବର୍ଣ୍ଣ ନଥିଲା ଭଳିଆ ଲାଗୁଛି। ଏଇ 10-12 ଜଣ ଭିତରେ ମଧ୍ୟ 10ଟା ଗ୍ରୁପ୍ ହେଇକି ଅଛି। ସେମାନେ କ'ଣ କରିବେ ସେଗୁଡ଼ା ଆମକୁ ଜଣାଅଛି।